पहले तेरे का पहला वचन।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ମୁଁ ଆଣିଛି ଏମ୍ ଲକି ବ୍ଲଗ୍ ଚ୍ୟାନେଲରୁ ମୁଁ ଏକ ନୂଆ ଭିଡ଼ିଓଟି ଆଣିଛି। ଆଜି ବହୁତ ଦିନ ପରେ ଆମକୁ ଛୁଟି, ମୋ ହଜବେଣ୍ଡକୁ ଛୁଟି ମିଳିଛି। ଆଜି କାଲି ଆମେ ଛୁଟିରେ ବାହାରୁଛୁ। ତ କିଛି ସାମାନ ପତ୍ର କିଛି ପ୍ୟାକିଂ ବି ଚାଲିଛି। ଆମର ସାମାନ ଯେମିତି ସେମିତି ପଡ଼ିଛି, କିଛି ପ୍ୟାକିଂ ଚାଲିଛି। ତ ଆଉ ବାକି ସାମାନ ଯେତିକି ନେବା ସାମାନ ଆମେ ସବୁ ପ୍ୟାକିଂ କରୁଛୁ। ଆଉ ଯେତିକି ବାକି ସାମାନ ଥିଲା ତାକୁ ଆମେ ପ୍ୟାକ୍ କରି ରଖିଦେଇଛୁ। ଆଉ କିଛି କିଛି ସାମାନ ପଡ଼ିଛି ନେବା ପାଇଁକି, ତାକୁ ପୁଣି ରାତିରେ ପ୍ୟାକ୍ କରିବୁ। କାଲି ଆମେ ସକାଳୁ ବାହାରି ଯିବୁ। ସକାଳୁ ବାହାରି ଯିବୁ, ସେଠି ବାହାରେ ଆମେ ବୁଲାବୁଲି କରିବୁ। ସନ୍ଧ୍ୟା 4:30ରେ ପୁଣି ଆମର ଟ୍ରେନ୍ ଅଛି, ପଳେଇବୁ। ବଟ୍ କଥା କ'ଣ କି ଆଜି ସବୁ ତ ପ୍ୟାକ୍ ଫେକ୍ କରିଦେଲୁ। ଆଉ କିଛି ଘରକୁ ଯାଇଥିଲି ଆରପାଳି, ଆର ଥର ଘରକୁ ଯାଇଥିଲି ଛୁଟିରେ, ମା ମୋତେ କିଛି ଛତୁଆ ବନେଇକି ଦେଇଥିଲେ। ଛତୁଆ ବନେଇ ଦେଇଥିଲେ, କାହିଁକିନା ମୁଁ ଛତୁଆ ଖାଏ ଅଧିକ। ତ ମା ମୋତେ ଛତୁଆ ବନେଇକି ତାକୁ ପ୍ୟାକିଂ କରିକି ଦେଇ ଦେଇଥିଲେ। କିଛି ଛତୁଆ ଖାଇଥିଲି ଆଉ ବାକି ରହିଯାଇଥିଲା ଛତୁଆକୁ। ତ ସେଇ ଛତୁଆକୁ ମୁଁ ଭାବିଲି, ସେଇ ଛତୁଆକୁ ପୁଣି ରଖିକି ଗଲେ ଆଉ ଗୋଟେ ମାସ ପୁଣି ଛୁଟିରେ ଯାଉଛୁ, ଆସିଲେ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଛତୁଆ ଆଉ କିଛି ସୁଜି ଟିକେ ନେଇଯାଇଛି। ମୁଁ ଆଙ୍କୁ କହିଲି, ଆଉ ଛତୁଆ ଟିକେ ଅଛି, ସୁଜି ଅଛି, ଆଉ ଗୋଟେ ନଡ଼ିଆ ଆଣିଦେବା, କିଛି ପିଠା ଟିକେ ବନେଇଦେବ, ଆମେ ଆଜି ବି ଖାଇହେବ, କାଲି ଟ୍ରେନ୍ ବି ଗଲେ ବି ଖାଇହେବ। ତ ତାଙ୍କେ କହିଲେ କି ଟିକେ ଅଧିକ ଟିକେ ବନେଇଦିଅ, ଆମ ସାଙ୍ଗସାଥିମାନେ ବି ଯାଉଛନ୍ତି ଟ୍ରେନ୍ରେ, ଆଉ ସେଇଥିରେ ମିଶିକି ସମସ୍ତେ ଖାଇନେବା। ମୁଁ ଠିକ୍ ଅଛି, ସେଇ ଛତୁଆ ଯାକ ଅଛି, ପୁଣି ଆସିଲା ବେଳେ ଖରାପ ହେଇଯିବ ନା, ତ ସେଥିପାଇଁ କି ମୁଁ ଛତୁଆ ଆଉ ଗୋଟେ ଆଜି ସକାଳେ ଯାଇକି ପୁଣି ଗୋଟେ ନଡ଼ିଆ ଆଣିଦେଇଥିଲି। ସେ ନଡ଼ିଆ ଛତୁଆ, ନଡ଼ିଆ ଏବେ କୁରିକି ରଖିଦେଇଛି। ଛତୁ ସୁଜି ତାକୁ ଖଜା ପିଠା, ଆମ ପଟରେ ତ ଖଜା ପିଠା କହନ୍ତି ବି ଆଉ କାକରା ପିଠା ବି କହନ୍ତି। ତ ପ୍ରାୟତଃ ସବୁଆଡ଼େ କାକରା ପିଠା ହିଁ କହନ୍ତି। ତ ମୁଁ ଆଜି ବନେଇବି କାକରା ପିଠା। ତ ନେଇଯାଇଛି ଏତିକି ଛତୁଆ ଚୁନା ବଚିଥିଲା, ଛତୁଆ ଏତିକି ଥିଲା, ଆଉ ସୁଜି ଗୋଟେ ଗୋଟେ ଗିନା ଥିଲା, ଆଉ ଗୋଟେ ନଡ଼ିଆକୁ କୁରିକି ରଖିଦେଇଛି। ତାକୁ ଯାଉଛି ମୁଁ ଆଜି କାକରା ପିଠା ବନେଇବି। ଚାଲନ୍ତୁ ଦେଖିବା କାକରା ପିଠା କେମିତି ବନାଉଛି। Let's go. ପ୍ରଥମେ ମୁଁ କଢ଼େଇ ନେଇଯାଇଛି। କଢ଼େଇ ଗରମ ହେଲା ପରେ ନଡ଼ିଆକୁ କୋରିକି ରଖିଥିବା ନଡ଼ିଆକୁ ଛାଡ଼ି ଦେଇଛି। ଟିକେ କୋଡ଼ିକି ରଖିବା ନଡ଼ିଆ ଟିକେ ଭାଜି ହେଇଗଲା ପରେ ତାକୁ ଚିନି ବି ପକାଇଦେବା। ଟିକେ ପକାଇଦେବା। ତାପରେ ମୁଁ ଚିନି ନେଇଯାଇଛି, ଯେମିତିକି ନଡ଼ିଆ ପୁର ଯେତିକି ମିଠା ହେବା ଅନୁସାରେ ତା ସେଇ ଅନୁସାରେ ଚିନି ବି ନେଇଯାଇଛି। କାହିଁକିନା ସୁଜି ଆଉ ତାକୁ ଛତୁଆକୁ ଜନ୍ତୁଣି ପକାଇଲା ଟାଇମ୍ରେ ବି ଆହୁରି ଚିନି ବି ପକାଇବାର ଅଛି। ଖାଲି ପୁର ଅନୁସାରେ, ମିଠା ଅନୁସାରେ ନେବେ। ମୁଁ ଏତିକି ଚିନି ନେଇଛି, ତାକୁ ମୁଁ ଭାଜି ଦେଉଛି। ଏଇଥିରେ ଟିକେ ଅଳେଇଚ ଗୁଣ୍ଡ କରିକି ତାକୁ ପକାଇଥିଲେ ବି ଆହୁରି ତା'ର ବାସ୍ନା ଭଲ ଆସିଥାନ୍ତା। କାହିଁକିନା ମୋ ପାଖରେ ଅଳେଇଚ ବି ନାହିଁ। ଘରକୁ ଯିବାର ଥିଲା, ମୁଁ କିଛି ବି ଜିନିଷ ଆଣି ବି ରଖିନଥିଲି। ଘରକୁ କେବେ ଯିବୁ କ'ଣ ନାହିଁ ଠିକ୍ ବି ହେଇନଥିଲା, ଆମର ଟିକଟ୍ ବି କନଫର୍ମ ହେଇନଥିଲା। ତ ସେଥିପାଇଁ କି କିଛି ବି ଆଣି ଘରେ ସାମାନ ରଖିନଥିଲି, ବାସ୍ ସ୍କିପ୍ କରିଦେଉଛି। ତାକୁ ନର୍ମାଲ୍ ସାଦାରେ ଯେମିତି ବନଉଛି। ଏଥିରେ ଅଳେଇଚ ଟିକେ ପକାଇଲେ ଟିକେ ଟେଷ୍ଟ ଲାଗିଥାନ୍ତା, ଆଉ ପକାଉନି। ଏମିତି ଭାଜି ଦେଉଛି। ଟିକେ ଭାଜି ତାକୁ ୟେଲୋ କଲର୍ ଟିକେ ଆସିଲା ବେଳେ, ବ୍ରାଉନ୍ କଲର୍ ଟିକେ ଟିକେ ଆସିଲେ ତାପରେ କାଢ଼ିଦେବା। ଚିନି ଟୋଟାଲ୍ ତାର ଚିନି ଆଉ ନଡ଼ିଆକୁ ପୁରା ମିକ୍ସ ହେଇସାରିଲା ପରେ ତାକୁ ମୁଁ ବାହାର କରିଦେବି। ନଡ଼ିଆ ହେଇଗଲା, ନଡ଼ିଆ ପୁର ବନେଇଗଲା। ନଡ଼ିଆକୁ ଭାଜିକି କାଢ଼ିଦେଲି। ଏବେ କଢ଼େଇ ନେଇଛି, କଢ଼େଇରେ ସେଇ କଢ଼େଇରେ ଭାଜି କାଢ଼ିକି ସେଇ କଢ଼େଇରେ ପାଣି ଦେଇଦେଇଛି। ପାଣି ଟିକେ ଫୁଟି ସାରିଲା ପରେ ପୁଣି ତାକୁ ଚିନି ପକାଇବାର ଅଛି। ପାଣି ଟିକେ ଗରମ ହେଇଗଲା ପରେ ଚିନି ପକାଇଦେବା। ଏତିକି ଲୁଣ ହେଇଯାଇଛି ନା, ଲୁଣ ନହେଲେ ଟିକେ ଅଲଣା ଲାଗିବ, ବାସ୍ ଲୁଣ ଟିକେ ପକାଇଦେବା। ପାଣି ବି ଟିକେ ଗରମ ହେଇ ଆସିଲାଣି, ତାପରେ ଚିନି ଦେଇଦେବା। ଚିନିଟା ପୁରା ପାଣି ହେଇସାରିଲା ପରେ କାହିଁକିନା ଆପଣ ଭାବୁଥିବେ ନା, ହାତରେ କ'ଣ କାଢ଼ି ଏମିତି ପକାଉଛନ୍ତି କିଛି ଚାମଚ କି କିଛି କପ୍ରେ। ହଁ ଆଜ୍ଞା, ମୁଁ ସବୁ ପ୍ୟାକ୍ କରିଦେଇଛି, କାହିଁକିନା ବାହାରେ ସବୁ ଜିନିଷ ରଖିଗଲା ବେଳେ ଆସିଲେ ସାମାନ ସବୁ ଖରାପ ହେଇଯାଏ। କାହିଁକିନା ଷ୍ଟକ୍ ହେଇ ରହିଲେ ଆପଣ 4 ଦିନ 5 ଦିନ ଓକେ, ବଟ୍ ମାସେ ମାସେ ଘରକୁ ଗଲେ ସବୁ ସାମାନ ପତ୍ର ସବୁ ପ୍ୟାକ୍ କରିଦେଇଛୁ। କାହିଁକିନା କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଟିକଟ୍ କନଫର୍ମ ହେବ କି ନାହିଁ ଆମେ ଜାଣିନଥିଲୁ। ସେଥିପାଇଁ ସାମାନରେ ପ୍ୟାକ୍ ଫ୍ୟାକ୍ କରିକି ରେଡ଼ି କରି ରଖିଦେଇଥିଲୁ। ଯେତେବେଳେ ଟିକଟ୍ କନଫର୍ମ ହେଇଯିବ, ସେତେବେଳେ ଆମେ ଚାଲିଯିବୁ, ସେ ଭାବିଥିଲୁ। ତ ସେଇ ଅନୁସାରେ ମୁଁ ସବୁ ସାମାନ ପ୍ୟାକ୍ କରିଦେଇଛି। ବାସ୍, ଯେତିକି ଇଏ ସାମାନ କାଢ଼ି ଦେଇଥିଲି ପକାଇ ଦେଇଛି, ଚିନି ପକାଇ ଦେଇଛି। ପାଣିରେ ମେଲ୍ଟ ହେଇସାରିଲାଣି, ଦେଖନ୍ତୁ, କିଛି ବି ନାହିଁ। ଏବେ ପାଣି ଫୁଟୁଛି। ଏବେ ପ୍ରଥମେ ସୁଜି ଛାଡ଼ିଦେବି, କାହିଁକିନା ଛତୁଆଟା ଟିକେ ପତଳା ଚୁନାଟା, ତ ସୁଜି ଆଗେ ଛାଡ଼ିଦେବି। ସୁଜି ନେଇଛି ଗୋଟେ କପ୍, ସୁଜି ପକାଇ ଦେଉଛି। ସୁଜି ହେଇସାରିଲେ ତାପରେ ଘାଣ୍ଟି ଦେବା। ତ ସୁଜିଟାକୁ ଘାଣ୍ଟି ଦେବ। ତାପରେ ମୁଁ ଯାଉଛି ଏବେ ଛତୁଆ ବି ପକାଇଦେବି, କାହିଁକିନା ସୁଜି ସାଙ୍ଗେ ସାଙ୍ଗେ ହେଇଯିବ। ସୁଜିଟା ସାଙ୍ଗେ ସାଙ୍ଗେ ପାଣି ତା'ର ଶୁଖିଯିବ ଜଲ୍ଦି। ଛତୁଆଟା ପକାଇଦେଲେ ସେଥିରେ ମିଶିକି ହେଇଯିବ। ଛତୁଆ ବି ଦେଇଦେଇଛି, ତାକୁ ମୁଁ ଏବେ ଘାଣ୍ଟି ଦେବି ଭଲସେ, ତାକୁ ମେଲ୍ଟ କରିଦେବି। ଦେଖନ୍ତୁ, ତାକୁ ପୁରା ଘାଣ୍ଟି ଦେଇଛି। ପୁରା ଗ୍ୟାସ୍କୁ ସିମ୍ରେ ହିଁ ରଖିଛି, ଗ୍ୟାସ୍ ସିମ୍ରେ ରଖିଛି, କାରଣ ପୋଡ଼ି ହେଇଯିବ। ତାକୁ ରଖିକି ତାକୁ ଭଲସେ ଚୁନାଟା ନହେଲେ ସିଝିବ ନା, ତ ଘାଣ୍ଟିବା ପଡ଼ୁଛି। ହେଇସାରିଲାଣି, ଆଉ ଟିକେ ସିଝିବ। ଏବେ ରେଡ଼ି। ତାକୁ ଟିକେ ଘୋଡ଼େଇକି ରଖିଦେବା, ବେଶୀ ନାହିଁ, 5 ମିନିଟ୍ ଘୋଡ଼େଇ ରଖିଦେବି। ମୁଁ ଆକୁ ପୁର ଦେଇକି, ଭିତରେ ନଡ଼ିଆ ପୁର ଦେଇକି ତାକୁ ଏମିତି ସବୁ ଏତିକି ସବୁ ଗୋଳେଇକି ତାକୁ ଗୋଳା କରିକି ରଖିଦେଇଛି। ଆଉ କଢ଼େଇ ବସେଇ ଦେଇଛି, ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ପିଠା ଗୋଟେ ଗୋଟେ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି, ମୁଁ ତାକୁ ଏବେ ପିଠା ଗୋଟେ ଗୋଟେ ଛାଡ଼ିଦେବି। ଦେଖନ୍ତୁ, ତେଲ ଗରମ ହେଲା ପରେ ଛାଡ଼ିବେ ସବୁବେଳେ। ତାକୁ ଦେଇଦେଇଛି। ହେଇସାରିଲା ପରେ ଏଇଥର ହେଇସାରିଲା ପରେ ଦେଖେଇଦେବି ଆପଣଙ୍କୁ। ମୁଁ ଏଇ ଛତୁଆକୁ ପ୍ରଥମ ଥର ମୁଁ କାକରା ବନାଉଛି, କାହିଁକିନା ଯେତେବେଳେ ଗାଁରେ ଥିଲି ସେତେବେଳେ, ଯେତେବେଳେ ବାହାଘର ହେଇନଥିଲା, ବାହାଘର ପୂର୍ବରୁ ମୋର, ସେତେବେଳେ ଆମ ମାମୁଁ ଘର ଦେଇଥିଲେ ଏଇ ଛତୁଆରେ କାକରା ପିଠା ବନାଇବାର, ତ ମୁଁ ଖାଇଥିଲି। ସେଇଠୁ ମୋର ଇଚ୍ଛା ଥିଲା କି ହଁ, କେବେ ଗୋଟେ ଛତୁଆ ତ ଏମିତିକିରେ ବି ଖାଉଛି ମୁଁ, ଛତୁଆରେ କେବେ ବି ଦିନେ ବନେଇବି। ଆଜି ଚାନ୍ସ ମିଳିଗଲା ଛତୁଆ ବନାଇବାର, ଛତୁଆରେ ପିଠା ବନେଇବାର। ଦେଖନ୍ତୁ, ଆମ ପିଠା ଏବେ ରେଡ଼ି ହେଇଯାଇଛି। ଆମ ପିଠା ଏବେ ରେଡ଼ି। ତ ଏମିତି ହେଇଗଲା। ତ ସବୁ ଏମିତି ଏମିତି ଏଇ ଟାଇପ୍ର ସବୁ ପିଠା କରିଦେବା ଆମେ। ଆଉ ଗୋଟେ ପରେ ଛାଡ଼ି ଦେଇଛି। ସବୁ ପିଠା ହେଇସାରିଲା ପରେ ଏମିତି ମୁଁ ସବୁ ପିଠା ବନେଇଦେଲି। ପିଠା ଆମର ରେଡ଼ି, ଛତୁଆ କାକରା। ଶେଷରେ ଆମର ଟିକଟ କନଫର୍ମ ହେଇଗଲା। କାଲି ଆମେ ସକାଳେ ବାହାରି ପକାଇବୁ। ଆପଣଙ୍କୁ କାଲି ନେକ୍ସଟ ଭିଡ଼ିଓରେ ଦେଖେଇବି ମହାରାଷ୍ଟ୍ରର। କାଲି ଆମେ ବୁଲିବୁ, ସକାଳେ ପଳେଇବୁ, ଏଠୁ ବାହାରି ପକାଇବୁ ସକାଳେ, ସେଇଟା ବୁଲାବୁଲି ସବୁ କରିବୁ। 4:30ରେ ଟ୍ରେନ୍ ଅଛି, ଟ୍ରେନ୍ ଧରିବୁ। ତ କାଲି ମୁଁ ଦେଖେଇଦେବି ଆପଣଙ୍କୁ ଲୋନାଭାଲ ମହାରାଷ୍ଟ୍ରର ସବୁ କାଲି ଭିଡ଼ିଓରେ। ତ ଏତିକି ରଖୁଛି, ବାଏ ବାଏ। ଆପଣ ପ୍ରଥମ ଥର ମୋ ଯେଉଁମାନେ ମୋ ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ବାଏ।